ବଳି ପଡ଼ିଲେ ଆଇଏଏସ୍। ବରିଷ୍ଠ ଆଇଏଏସ୍ ବିନୋଦ କୁମାର ଚାକିରିରୁ ବରଖାସ୍ତ। ଦୁର୍ନୀତି ଅଭିଯୁକ୍ତଙ୍କ ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନରେ ବିଦା ହୋଇଛନ୍ତି ବିନୋଦ କୁମାର। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ଏମ୍ଡି ବିନୋଦ କୁମାର। ବିନୋଦ କୁମାରଙ୍କ ବିରୋଧରେ 27ଟି ଭିଜିଲାନ୍ସ କେସ୍ ଦାୟର ହୋଇଥିଲା। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ ତାଙ୍କୁ ବହିଷ୍କାର କରାଯାଇଛି। ନକଲି ଫାର୍ମକୁ ଅହେତୁକ ଅନୁକମ୍ପା ପ୍ରଦାନ କରି 33 କୋଟି 34 ଲକ୍ଷ ଟଙ୍କା ସେ ମଞ୍ଜୁର କରିଥିଲେ। ଏନେଇ ତାଙ୍କ ନାଁରେ 27ଟି ଭିଜିଲାନ୍ସ କେସ୍ ଦାୟର କରିଥିଲେ ରାଜ୍ୟ ସରକାର। ଦୁଇଟି କେସ୍ରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବିନୋଦ କୁମାର ହେଉଛନ୍ତି 1989 ବ୍ୟାଚ୍ର ଆଇଏଏସ୍। 2018ରୁ ସେ ନିଲମ୍ବିତ ହୋଇଛନ୍ତି। ଆଉ 2 ବର୍ଷ ଥିଲା ତାଙ୍କ ଚାକିରି କାଳ। ଜାନୁଆରୀ 2024 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ଥିଲା। ନିଲମ୍ବନ ପରେ ତାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ ରାଜ୍ୟ ସରକାର, ଆଉ ସେ ବରଖାସ୍ତ ହୋଇଛନ୍ତି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆମେ ଦେଖିଛେ, ମାନେ ଯିଏ ବି ଦୁର୍ନୀତି କରୁଛନ୍ତି ତାଙ୍କୁ ଆଦୌ ବରଦାସ୍ତ କରାଯାଉ ନାହିଁ। ଅର୍ଥାତ୍ ଦୁର୍ନୀତି ଯେଉଁ ଯିଏ ବି ଦୁର୍ନୀତି କରୁଛି, ରାଜ୍ୟ ସରକାର ତା ଉପରେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ଏବଂ ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ଯାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ବିନୋଦ କୁମାରଙ୍କ କେସ୍।
ନା, ଆପଣ ଦେଖନ୍ତୁ, ଗତ ବର୍ଷ ଆମେ ଦେଖିଥିଲେ ଆଇଏଫ୍ଏସ୍ ଅଧିକାରୀ ପାଠକଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିଲେ। ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ, କେନ୍ଦ୍ର ମଧ୍ୟ ମଞ୍ଜୁରୀ କରିଥିଲା ଆଉ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦେଇଥିଲେ ରାଜ୍ୟ ସରକାର। କାରଣ ସେ ଦୁର୍ନୀତି ସହିତ ଭିଜିଲାନ୍ସ କେସ୍ ଥିଲା ଆଉ ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଏବେ ଆସିବା ବିନୋଦ କୁମାର ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଧିକାରୀ। ସେ ଆଇଏଫ୍ଏସ୍ ହୁଅନ୍ତୁ ବା ଆଇଏଏସ୍ ହୁଅନ୍ତୁ, ଯେକୌଣସି ସ୍ତରର ଅଧିକାରୀ ହୁଅନ୍ତୁ, ଯେତେ ବଡ଼ ଅଧିକାରୀ ହୁଅନ୍ତୁ, ଯଦି ଦୁର୍ନୀତି ସହିତ ଜଡ଼ିତ ଅଛନ୍ତି, ଦୁର୍ନୀତି ସମ୍ପର୍କରେ ଆପାତତଃ ତାଙ୍କ ବିରୁଦ୍ଧରେ ପ୍ରମାଣ ରହିଛି, ତାହେଲେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଇଏ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ କଥା ଦେଖନ୍ତୁ, ଆଇଏଏସ୍ ବିନୋଦ କୁମାରଙ୍କ କଥା ଦେଖନ୍ତୁ, ଏଥିରୁ ସ୍ପଷ୍ଟ ପରିଲକ୍ଷିତ ହେଉଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଇଏଏସ୍ 89 ବ୍ୟାଚ୍ର ହେଉଛନ୍ତି ଆଇଏଏସ୍ ବିନୋଦ କୁମାର। ତାଙ୍କର ଆହୁରି ଯେଉଁ କଥା ଆପଣ କହିଲେ, ଆହୁରି 2 ବର୍ଷ ଚାକିରି ଥିଲା, 2024 ଜାନୁଆରୀରେ ସେ ତାଙ୍କର କାର୍ଯ୍ୟକାଳ ସରିଥାନ୍ତା। ଆଉ ତାଙ୍କ ବ୍ୟାଚ୍ର ଯଦି ଆପଣ ଦେଖିବେ, ଏବେ ଯେଉଁ ଅଧିକାରୀମାନେ 89ର ବ୍ୟାଚ୍ର ଅଧିକାରୀମାନେ ଅଛନ୍ତି, ସେମାନେ ଆଡିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର। ଯଦିଓ ଇଏ ପ୍ରମୋସନ ପାଇନାହାନ୍ତି, ଯଦି ଇଏ ପ୍ରମୋସନ ପାଇଥାନ୍ତେ, ସିଏ ଆଡିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଧିକାରୀ ହେଇଥାନ୍ତେ। ଅର୍ଥାତ୍ ଇଏ ବିନୋଦ କୁମାର ଭଳି 89 ବ୍ୟାଚ୍ର ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏଇଥିପାଇଁ, ଯେଉଁ କଥା 27ଟି ଭିଜିଲାନ୍ସ କେସ୍ ତାଙ୍କ ବିରୁଦ୍ଧରେ ଥିଲା, ତା ସହିତ ଦୁଇଟି କେସ୍ରେ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଭିଜିଲାନ୍ସ କୋର୍ଟ ମାଧ୍ୟମରେ। ଆଉ 2018ରୁ ସେ ସସ୍ପେଣ୍ଡ ହେଇଥିଲେ ଆଉ 2018ରେ ମଧ୍ୟ ସେ ଗିରଫ ହେଇଥିଲେ। ଆଉ ଏବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ, କେନ୍ଦ୍ର ମଞ୍ଜୁରୀ ଦେଇଛି ଆଉ ତାଙ୍କୁ ରାଜ୍ୟ ସରକାର ବରଖାସ୍ତ କରିଛନ୍ତି। ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ଦୁର୍ନୀତି କରୁଛନ୍ତି ବା ଦୁର୍ନୀତି ସହିତ ଜଡ଼ିତ ଅଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାର ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି।
ଜିରୋ ଟଲରାନ୍ସ ଏଗେନଷ୍ଟ କରପସନ, ଦୁର୍ନୀତି ଯିଏ ବି କରିବ ତା ଉପରେ ଚୋଟ ନିଶ୍ଚୟ ପଡ଼ିବ। ତାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ବିନୋଦ କୁମାରଙ୍କ କ୍ଷେତ୍ରରେ ସେୟା ହିଁ ଦେଖାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।